ରାମ ରାମ ଭାଇଲୋ। ତମ ଲାଇଫରେ, ତମ ଘରେ ତମ ମାଇକିନା ତମ କଥା ମାନୁ, ତମ ହଜବେଣ୍ଡ ତମ କଥା ମାନୁ, ତମ ଘରେ ତମ ପିଲା ଛୁଆ ତମ କଥା ମାନୁନାହାନ୍ତି। ଯେତେ ଧନ ସମ୍ପତ୍ତି କମାଉଛ, ସେଟା ତମ ଘରେ ସୁଖରେ ରହୁନି। ଖାଇଲେ ନ ଖାଇଲେ ତମ ମନ ଭିତରେ ସନ୍ତୁଷ୍ଟି ରହୁନି। ଛୋଟିଆ ଛୋଟ କଥା ପାଇଁ ଝଗଡା ହଉଛି। ତମକୁ ଆଜି ପାଠ ପଢିବା ପାଇଁ ଇଚ୍ଛା ଲାଗୁନି। ସଦାବେଳେ ଟେନସନ, ଡିପ୍ରେସନ, ଦୁଃଖ ସୁଖ ଇଏ। ତମ ଘରେ କିଛି ନା କିଛି ପ୍ରୋବ୍ଲେମ ଆସୁଛି, ପ୍ରୋବ୍ଲେମ ସଲ୍ଭ ହେଇପାରୁନି। ତମେ ଲାଇଫରେ କିଛି କରିବା ପାଇଁ ଚାହୁଁଛ, ସେ ହଉନି। ପଢାପଢି କରିବା ପାଇଁ, କିଏ ବିଜନେସ କରିବା ପାଇଁ, କିଏ ଜମିବାଡି ଖେତିବାଡି କରିବା ପାଇଁ, କିଏ ଘର କରିବା ପାଇଁ, ଯୋଉଟା ବି ତମେ କରିବା ପାଇଁ ଚାହୁଁଛ, ତମେ ସେଟା କରିପାରୁନ। ସେଟା ବାର ବାର ରହିଯାଉଛି। ତମକୁ ସେଇ ସବୁଠୁ ବାହାର ପାରିବନି। ତମକୁ ରାସ୍ତା କୁଆଡେ ଦିଶୁନି, ବାର ବାର ବାହାରି ଯାଉଛ। ସଦାବେଳେ ଟେନସନ, ଡିପ୍ରେସନ, ଦୁଃଖ ସୁଖ ରହୁଛ। ତମ ଲାଇଫରେ କିଛି ବି ପ୍ରୋବ୍ଲେମ ଅଛି, ତମେ ଏଇ ଭିଡିଓ ମାଧ୍ୟମ ଦ୍ଵାରା ତମେ ମେସେଜ କର। ଛୋଟିଆ ଛୋଟିଆ ପ୍ରୋବ୍ଲେମ ଅଛି ବୋଲେ, ଆଉ ବେଶୀ ବଡ ପ୍ରୋବ୍ଲେମ ହୁଏ ମୋ ଘରକୁ ଆସ। ମୋ ଘର ହେଲା କୋରାପୁଟ ଜିଲ୍ଲା, ଜୟପୁର ବ୍ଲକ, କଳପା ଗାଁ। ମୋ ଘରେ ଆସ। ତମ ଲାଇଫରେ ଯୋଉ କିଛି ପ୍ରୋବ୍ଲେମ ଅଛି, ତମେ ସେ ତମ ପ୍ରୋବ୍ଲେମ ସଲ୍ୟୁସନ ବାହାରିବ। ଯୋଉ କିଛି କର, ପ୍ରଭୁ ଉପରେ ବିଶ୍ୱାସ କରି ଭାବ ହିସାବରେ ଆସ। ମୁଁ କିଛି କରିବିନି, ଯୋଉଟା କରିବ ସେ ଭଗବାନ କରିବ। ଭଗବାନ ଭାବ ବିଶ୍ୱାସ ଆସ। ଟଙ୍କାଟି ପଇସା ଦେବାର ଆବଶ୍ୟକ ନାହିଁ। ତମେ ସେ ଫୁଲ କିଛି ଦେବାର ଆବଶ୍ୟକ ନାହିଁ କି କୁକୁଡ଼ା ମକରା ଦେବାର ଆବଶ୍ୟକ ନାହିଁ। ତମେ ସଦା ଭାବରେ, ବିଶ୍ୱାସରେ, ସତ୍ୟରେ, ଧର୍ମରେ ପ୍ରଭୁକୁ ମାନିକରି ନିଜର ବୋଲି ଆସ। ଆଉ ପ୍ରଭୁ ମୁଁ ତୋର ବୋଲି ପ୍ରଭୁ ତାଙ୍କୁ କୁହ। ମୁଁ ଯେମିତି ହେଲେ ନୀଚ ହେଲେ ପାପି ବୋଲି ପ୍ରଭୁ ପାଖରେ ଆସ, ସେମିତି ମାନ। ଆଉ ଯୋଉଟା କହିବେ ସତ କଥା କହିବ। ତମ ଲାଇଫରେ ଯୋଉଟା ପରିସ୍ଥିତି ଆସୁଛି ତମ ଜୀବନରେ, ସେଇଟାକୁ ସେୟାର କର। ତମକୁ ଯୋଉଟା ପ୍ରୋବ୍ଲେମ ଅଛି, ସେ ସେୟାର କର। ସମାଧାନ ସବୁ ମାରିବ, ସବୁ ମିଳିବ। ତମ ଘର ପ୍ରୋବ୍ଲେମ ଯୋଉଟା ରହୁଛି, ଘରେ ଧନ ସମ୍ପତ୍ତି ଅଛି, ପିଲା ଛୁଆ ଅଛନ୍ତି, ସବୁ କିଛି ଅଛି, ଘରେ ସନ୍ତୁଷ୍ଟି ମିଳୁନି, କାହା ମନରେ ସନ୍ତୁଷ୍ଟି, କାହା କଥା କିଏ ମାନୁନାହାନ୍ତି କହିଲେ ତମ ସମସ୍ୟା ହେବ, ସଲ୍ଭ ହେବ। ତୁମେ ମୋ ଘରକୁ ଆସ। ବେଶୀ କିଛି ତମ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛ, ତମ ପରିବାର ବିଷୟରେ ଜାଣିବା ପାଇଁ ଚାହୁଁଛ, ତମ ଘର ଭଲ ଶାନ୍ତି ରହିବା ପାଇଁ ଚାହୁଁଛ, ତମେ ଭଲ ରାସ୍ତାରେ ଚାଲିବା ପାଇଁ ଚାହୁଁଛ, ଆଉ ତମ ଲାଇଫ ଗୋଟେ ସକ୍ସେସଫୁଲ ଲାଇଫ ଚାଲିବା ପାଇଁ, ଧର୍ମରେ ସତ୍ୟରେ ରହିବା ପାଇଁ ଚାହୁଁଛ, ତମ ଘର ପ୍ରୋବ୍ଲେମ ସବୁ ସଲ୍ଭ ହେବା ପାଇଁ ଚାହୁଁଛ ବୋଲେ ମୋ ଘରକୁ ଆସ। କିଛି ବି ପ୍ରୋବ୍ଲେମ ଅଛି, ଯେତେବେଳେ ବି ଯୋଉ ସମୟରେ ଆସୁଛ ଆସ, ଯୋଉ ପରିସ୍ଥିତିରେ ଆସୁଛ ଆସ, ଯେତେ ସମୟରେ ଯିଏ ଯୋଉ କିଛି ପ୍ରୋବ୍ଲେମ ଡାଉଟ ଥିଲେ, ତମେ ପ୍ରୋବ୍ଲେମ ପଚାରିବା ପାଇଁ ତମେ ଆସ। ମନ ଖୋଲିକରି କୁହ, ଯୋଉଟା କହୁଛ କୁହ, ଲାଜ କରୁନି, ମିଛ କଥା କୁହନି। ଟଙ୍କାଟି ପଇସା ଦେବାର ନାହିଁ। ଅମୀର ପାଇଁ, ଗରିବ ପାଇଁ, ସମସ୍ତଙ୍କ ପାଇଁ ଫ୍ରି। ତମେ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। ତମେ ଯେତେବେଳେ ଚାହିଁଲେ ସେତେବେଳେ ମେସେଜ କରିପାରିବ ଭିଡିଓରେ। କିଛି ବି ପ୍ରୋବ୍ଲେମ ଅଛି, ତାର ସମସ୍ୟା ତମକୁ ସଲ୍ଭ ହେଇପାରିବ। ତମକୁ ଆଗକୁ ରାସ୍ତାରେ ଚାଲିବା ପାଇଁ ତମେ ସଦାବେଳେ ସତ୍ୟରେ ଧର୍ମରେ ଚାଲ। ତମକୁ ସତ୍ ଜ୍ଞାନ ସଦ୍ବୁଦ୍ଧି ମିଳିବ। ସମସ୍ତଙ୍କୁ ସୃଷ୍ଟିରେ ସୁଖ ଶାନ୍ତି ମିଳିବ, ସମସ୍ତଙ୍କର ଉଦ୍ଧାର, ସମସ୍ତଙ୍କର କଲ୍ୟାଣ। ମୁଁ କିଛି କରୁନି, ଯୋଉ କିଛି କରୁଛି ସେ ପ୍ରଭୁ କରୁଛି। ମୁଁ ଗୋଟେ ତା ଛୋଟ ସେବକ। ଯୋଉ କିଛି ଦଉଛି ସେ ଦଉଛି, ଯୋଉ କିଛି କରିବ ଏଇ ପୃଥିବୀ ସେ ହିଁ କରିବ। ଯୋଉ ଜ୍ଞାନ ଯୋଉ କିଛି ଚେଞ୍ଜ ହବ, ଯୋଉ କିଛି ତୁମ ଲାଇଫ ଭବିଷ୍ୟତ ଚେଞ୍ଜ ହବ, ସେ ରାସ୍ତାରେ ତୁମେ ଚାଲିବାର ଅଛି। ଯୋଉଟା ଦେଖାଇବ, ଯୋଉଟା କହିବ, ଏଇ ଭିତରେ ପାଟିରେ ଶବ୍ଦ ଆସିବ ଭଲ ଠିକ ନା, ସେଟା ତୁମେ ଧରିବାର ଅଛି। ସେ ରାସ୍ତା ତୁମ ଜୀବନରେ ଉଦ୍ଧାରବାର ଅଛି, ସେ ଜୀବନ ରାସ୍ତାରେ ଚାଲିବାର ଅଛି। ତେବେ ତମ ଘରର ସମସ୍ୟା ସଲ୍ଭ ହେବ, ତମ ଘରେ ଧନ ସମ୍ପତ୍ତି ବି ଆସିବ, ତମ ଘରେ ସୁଖ ଶାନ୍ତି ରହିବ। ଆଉ ଯେତେ ବର୍ଷ ବର୍ଷ ତମ ଘରେ ଯେତେ ମେଡିକାଲ ଗଲୁନି, ଗୋଟେ ସିରିୟସ ପେସେଣ୍ଟ ଅଛନ୍ତି, କାମ କରୁନି, ତାଙ୍କୁ ବି ତମେ ଆଣିପାରିବ। ଆଉ ତମ ଲାଇଫରେ ଯେତେ ସିରାପ ସବୁ ସରିଗଲାଣି, କିଛି କାମ ଦଉନି, ତାଙ୍କୁ ବି ଆଣିପାରିବ। ତାଙ୍କୁ ବି ପ୍ରଭୁ ପାଖରେ ତାଙ୍କୁ ସବୁ ରଖିପାରିବ, ତାଙ୍କ ଦୁଃଖ ବୁଝେଇ ପାରିବ। ଆଉ ତମ ରାସ୍ତାରେ ସୁଖ ଶାନ୍ତିରେ ଚାଲି ପାରିବ। ପ୍ରଭୁ ବି କ୍ଷମା ମାଗି ପାରିବ। ଯୋଉ କିଛି ବି ଭୁଲ ହଉଛି, ଯେତେ ବି ଭାଇ ଭଉଣୀ ଯେତେ ଅଛନ୍ତି, ଓଡିଶା ରାଜ୍ୟର ଛୁଆ ପୁଅ ପିଲା ଛୁଆ ମା ବାପା ଭାଇ ଭଉଣୀ ଯେତେ ଅଛନ୍ତି, ଯିଏ ହେଲେ ଆସିପାରିବେ। ସମସ୍ତଙ୍କ ପାଇଁ ଏ ଧାମ ସମସ୍ତଙ୍କ ପାଇଁ ଖୋଲା ଅଛି, ସମସ୍ତଙ୍କ ସେବା କରିବା ପାଇଁ। ତମେ ରାସ୍ତାରେ ଆସ। ମୁଁ କିଛି କରିନି, ଯୋଉ କିଛି କରିବ ସେ ପ୍ରଭୁ। ମୁଁ ତ ଗୋଟେ ନିମିତ୍ତ ମାତ୍ର। ଯୋଉ କିଛି ମତେ ତା ଚରଣ ଆଶ୍ରୟ ଦେଇ, ଠିକ ନା ଭୁଲ ମୁଁ କିଛି ଜାଣିନି। ତମ ଉପରେ ଭରସା ବିଶ୍ୱାସ କରିବା ସବୁଠୁ ବଡ ଚିଜ ସେଇଟା। ତମକୁ ଆସିବା ଲୋକ ତମେ ସେଇଟା, କରିବା ଲୋକ ତମେ ସେଇଟା, ରାସ୍ତାରେ ଚାଲିବା ଲୋକ ତମେ ସେଇଟା, ବିଶ୍ୱାସ କରିବାଟା ସବୁ କିଛି ତମେ ସେଇଟା। ଯୋଉ କିଛି କହିବାଟା ପ୍ରଭୁ କହିବ, ମୁଁ ତ ନିମିତ୍ତ ମାତ୍ର। ସିଏ ଯୋଉ କିଛି କରିବ ସିଏ, ଯୋଉ କିଛି ଚାଲିବ ତମେ ହିଁ। ତମ ଲାଇଫ ତମେ ନିଜେ ଚେଞ୍ଜ କରିବା ପାଇଁ ଚାହୁଁଛ, ଟେନସନ, ଡିପ୍ରେସନ, ଦୁଃଖଠୁ ଏ ସବୁଠୁ ବାହାରିକି ଆଗକୁ ବଢିବାକୁ ଚାହୁଁଛ ବୋଲେ ଏ ଭିଡିଓ ବି ଅନ୍ୟ ଲୋକକୁ ସେୟାର କରନ୍ତୁ। ଯିଏ ଚାହିଁଲେ ଭିଡିଓ ଦେଖିକରି ମୋ ଗାଁରେ ଆସିପାରିବ। ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ବନ୍ଦେ ମାତରମ୍, ସୀତାରାମ।